ଅଗ୍ନିବୀର ରାଲି 2024ରେ ଯେଉଁ ରାଲିଟି ହେବାକୁ ଯାଉଛି, ଏହି ରାଲିରେ ଆପଣଙ୍କର ପଦବୀ ସଂଖ୍ୟା କେତେ ରହିବ ଏବଂ ଆପଣମାନେ ନିହାତି ଭାବରେ ଜାଣିବା ଦରକାର ଯେ ଆମ ଓଡ଼ିଶାରେ ଯେଉଁ ତିନିଟି ଏରୋ ରହିଛି, ସମ୍ବଲପୁର, କଟକ, ଗୋପାଳପୁର, ଏହି ତିନିଟି ଯାକ ଏରୋରେ କେଉଁ ଏରୋରେ କେତେ ଭ୍ୟାକେନ୍ସି ଆସିଥାଏ ଏବଂ କଟ୍ ଅଫ୍ କ'ଣ ରହିଥାଏ, ସେ ବିଷୟରେ ଫୁଲ୍ ଡିଟେଲ୍ସ ଜାଣିବା। ଏବଂ ଆଉ ଗୋଟେ ମୁଖ୍ୟ ଜିନିଷ ହେଲା ଯେଉଁଟାକି ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା, ବୟସ, ହାଇଟ୍, ୱେଟ୍, ଚେଷ୍ଟ, ଫିଜିକାଲ୍ ଏସବୁରେ କ'ଣ କ'ଣ ଆପଣଙ୍କର ମାଗିଥାଏ, ସେ ବିଷୟରେ ମଧ୍ୟ ନିହାତି ଭାବରେ ସବୁକିଛି ଜାଣିବା। ସେଥିପାଇଁ ନିହାତି ଭାବରେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଆପଣମାନେ ସବୁକିଛି ଜାଣିପାରିବେ। ପ୍ରଥମେ ଜାଣିବା ଶିକ୍ଷାଗତ ଯୋଗ୍ୟତା ଏବଂ ବୟସ। ଯଦି ଆପଣମାନେ ଅଗ୍ନିବୀର ଜିଡ଼ିରେ ଫର୍ମ ଆପ୍ଲାଏ କରିବେ, ତାହେଲେ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ହେବା ଦରକାର? ଆପଣମାନେ ଯଦି ମେଟ୍ରିକ୍ ପାସ୍ କରିଛନ୍ତି, ତାହେଲେ ଆପଣମାନେ ଏହି ଫର୍ମଟିକୁ ଆପ୍ଲାଏ କରିପାରିବେ ଏବଂ ଆପଣଙ୍କର 45% ଥିବା ଦରକାର। ଇଚ୍ ସବଜେକ୍ଟରେ 33% ଥିବା ଦରକାର, ଯେଉଁଟାକି ପ୍ରତ୍ୟେକ ସବଜେକ୍ଟରେ ଆପଣଙ୍କର 33%ରୁ ଏବଭ୍ ମାର୍କ ଥିଲେ ଆପଣମାନେ ଏ ଫର୍ମଟିକୁ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର ବୟସ ତ ଦେଖନ୍ତୁ, ଏଇଥିରେ ବୟସ ମାଗିଛି 17.5 ବର୍ଷରୁ 21 ବର୍ଷ ଭିତରେ ହେଉଥିଲେ ଆପଣମାନେ ଏଇ ଫର୍ମଟିକୁ ଆପ୍ଲାଏ କରିପାରିବେ। ଏଇଟା ହେଲା ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆପଣଙ୍କର ଯେଉଁ ମେଟ୍ରିକରେ ମାର୍କ ରହିଛି, ଟୋଟାଲ୍ ଉପରେ ଦେଖିବାକୁ ଗଲେ ଆପଣଙ୍କର ଯେଉଁ ସବଜେକ୍ଟ ରହିଛି, ଟୋଟାଲ୍ ଉପରେ 45% ମାର୍କ ଥିବା ଦରକାର ଏବଂ ଇଚ୍ ସବଜେକ୍ଟ, ଯେଉଁଟାକି ପ୍ରତ୍ୟେକ ସବଜେକ୍ଟରେ 33% ମାର୍କରୁ ଏବଭ୍ ଥିବା ଦରକାର, ତାହେଲେ ଆପଣମାନେ ଏଇ ଜିଡ଼ିରେ ଫର୍ମ ଆପ୍ଲାଏ କରିପାରିବେ। ତାପରେ ରହିଛି ଅଗ୍ନିବୀର ଟ୍ରେଡ୍ସମ୍ୟାନ୍। ଅଗ୍ନିବୀର ଟ୍ରେଡ୍ସମ୍ୟାନ୍ରେ ଆପଣଙ୍କର ଦୁଇ ପ୍ରକାରର କ୍ୱାଲିଫିକେସନ୍ ମାଗୁଛି। ଦେଖନ୍ତୁ, ଗୋଟେ ହେଲା 10th pass ଏବଂ ଆଉ ଗୋଟେ ହେଲା 8 ପାସ୍। ତ ପ୍ରଥମେ ଜାଣିବା ଆପଣଙ୍କର ଯେଉଁ ଅଗ୍ନିବୀର ଟ୍ରେଡ୍ସମ୍ୟାନ୍ 10th pass ଜାଣିବା। ଆପଣ ଯଦି 10th pass simple pass କରିଛନ୍ତି, ତାହେଲେ ଆପଣ ଏଇ ଅଗ୍ନିବୀର ଟ୍ରେଡ୍ସମ୍ୟାନ୍ଟିକୁ ଫର୍ମ ଆପ୍ଲାଏ କରିପାରିବେ। ତା ସହିତ ସିମ୍ପଲ୍ 10th pass ସହିତ ଆପଣଙ୍କର ଇଚ୍ ସବଜେକ୍ଟରେ 33% ଏବଭ୍ ମାର୍କ ଥିବା ଦରକାର, ଯେଉଁଟାକି ପ୍ରତ୍ୟେକ ସବଜେକ୍ଟରେ 33%ରୁ ଉପରେ ଆପଣଙ୍କର ମାର୍କ ରହୁଥିବା ଦରକାର ଏବଂ ଆପଣଙ୍କର ବୟସ ମାଗିଛି 17.5 ବର୍ଷରୁ 21 ବର୍ଷ ଭିତରେ ହେଉଥିଲେ ଆପଣ ଏଇ ଅଗ୍ନିବୀର ଟ୍ରେଡ୍ସମ୍ୟାନ୍ର ଯେଉଁ 10th ପାସ୍ଟିକୁ ଆପଣମାନେ ଫର୍ମ ଆପ୍ଲାଏ କରିପାରିବେ। ତାପରେ ରହିଛି ଅଗ୍ନିବୀର ଟ୍ରେଡ୍ସମ୍ୟାନ୍ 8 ପାସ୍। ଅଗ୍ନିବୀର 8 ପାସ୍ରେ ମଧ୍ୟ, ଅଗ୍ନିବୀର ଟ୍ରେଡ୍ସମ୍ୟାନ୍ର 8 ପାସ୍ରେ ମଧ୍ୟ ସେମ୍, ଯେଉଁଟାକି 8 ସିମ୍ପଲ୍ ପାସ୍ କରିଥିଲେ ଆପଣ ଏଇ ଫର୍ମଟିକୁ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର ଯେଉଁ ରହିଛି ଇଚ୍ ସବଜେକ୍ଟରେ 33% ମାର୍କ ଏବଭ୍ ଥିବା ଦରକାର ଏବଂ ବୟସ ମାଗିଛି 17.5 ବର୍ଷରୁ 21 ବର୍ଷ ଭିତରେ ହେଉଥିଲେ ଆପଣମାନେ ଏ ଫର୍ମଟିକୁ ଆପ୍ଲାଏ କରିପାରିବେ। ତାପରେ ଜାଣିବା ହାଇଟ୍ ଏବଂ ଚେଷ୍ଟ ବିଷୟରେ। ତ ଦେଖନ୍ତୁ, ଅଗ୍ନିବୀର ଜେନେରାଲ ଡ୍ୟୁଟି, ଯେଉଁଟାକି ଜିଡି, ଏଇଥିରେ ଆପଣଙ୍କର ହାଇଟ୍ ମାଗିଛି 169 cm height ଏବଂ ଚେଷ୍ଟ ମାଗିଛି 77 cm normal ଏବଂ 5 cm ଫୁଲେଇ ପାରୁଥିବା ଦରକାର। ତାପରେ ଠିକ୍ ସେମିତି ଅଗ୍ନିବୀର ଟେକ୍ନିକାଲ, ଯେଉଁଟାକି ଏଇଥିରେ ମଧ୍ୟ ହାଇଟ୍ ମାଗିଛି 69 cm ଏବଂ ଚେଷ୍ଟ ମାଗିଛି 77 cmରୁ ଆପଣମାନେ ଏକ୍ସଟ୍ରା 5 cm ଫୁଲେଇ ପାରୁଥିବା ଦରକାର। ତାପରେ ଅଗ୍ନିବୀର କ୍ଲର୍କ, ଷ୍ଟୋର କିପର ଏବଂ ଟେକ୍ନିକାଲ, ଏଇଥିରେ ମଧ୍ୟ ଆପଣଙ୍କର ହାଇଟ୍ ମାଗିଛି 162 cm height ଏବଂ 77 cm ଆପଣଙ୍କର ଚେଷ୍ଟ। ତାପରେ ଅଗ୍ନିବୀର ଯେଉଁଟାକି ଟ୍ରେଡ୍ସମ୍ୟାନ୍ ଦୁଇ ପ୍ରକାର ରହିଛି, ଗୋଟେ 10th pass ଏବଂ ଗୋଟେ 8 ପାସ୍। ଏଇଥିରେ ହାଇଟ୍ ମାଗିଛି 169 cm height ଏବଂ 76 cm ଚେଷ୍ଟ ଏବଂ 5 cm ଫୁଲେଇ ପାରୁଥିବା ଦରକାର। ଏହିପରି ଆପଣଙ୍କର ହାଇଟ୍, ଚେଷ୍ଟ ରହିଛି। ଅଗ୍ନିବୀରରେ ଯେହେତୁ ପ୍ରଥମେ ରିଟିନ୍ ଏକ୍ଜାମିନେସନ୍ କରିଦେଇଛି, ଯଦି ଆପଣମାନେ ରିଟିନ୍ ଏକ୍ଜାମ୍ କ୍ୱାଲିଫାଏ କରିଦେଉଛନ୍ତି, ତାହେଲେ ଆପଣଙ୍କୁ ଫିଜିକାଲ୍ ଟେଷ୍ଟ ଦେବାକୁ ପଡ଼ିବ। ଏଇ ଫିଜିକାଲରେ କ'ଣ କ'ଣ ସବୁ ରହିଛି? ତ ପ୍ରଥମେ ରହିଛି ଯେଉଁଟାକି 1.6 kilometre running। 1.6 kilometre ରନିଂରେ ଗ୍ରୁପ୍ 1 ଏବଂ ଗ୍ରୁପ୍ 2 ରହିଛି। ଗ୍ରୁପ୍ 1ରେ ଆପଣଙ୍କୁ ଯଦି ଆସିବାକୁ ହେଲେ 5 ମିନିଟ୍ 30 ସେକେଣ୍ଡ ଭିତରେ ରନିଂ କରିବାକୁ ପଡ଼ିବ ଏବଂ ଏଇ ଯଦି ଆପଣମାନେ ଗ୍ରୁପ୍ 1ରେ ଆସୁଛନ୍ତି, ତାହେଲେ ଆପଣଙ୍କୁ ଯେଉଁ ରନିଂରେ ଫୁଲ୍ ମାର୍କ ରହିଛି 60, ଏଇ ପୁରା ଫୁଲ୍ ମାର୍କ ଆପଣଙ୍କୁ ଦିଆଯିବ, ଯେଉଁଟାକି ଆପଣମାନେ 60ରୁ 60 ମାର୍କ ପାଇବେ। ଏବଂ ଯଦି ଗ୍ରୁପ୍ 2ରେ ଆପଣମାନେ ଆସୁଛନ୍ତି, 5 ମିନିଟ୍ 31 ସେକେଣ୍ଡରୁ 5 ମିନିଟ୍ 45 ସେକେଣ୍ଡ ଭିତରେ ଯଦି ଆପଣମାନେ ଆସୁଛନ୍ତି, ତାହେଲେ ଆପଣଙ୍କୁ 12 ମାର୍କ କମ୍ ମିଳିବ, ଯେଉଁଟାକି 48 ମାର୍କ ଆପଣ ପାଇବେ। ତ ଏଇଟା ଥିଲା ଆପଣଙ୍କର ଗ୍ରୁପ୍ 1 ଏବଂ ଗ୍ରୁପ୍ 2ର ଡିଫରେନ୍ସ। ତାପରେ ରହିଛି ଆପଣଙ୍କର ପୁଲ୍ଅପ୍। ପୁଲ୍ଅପ୍ରେ ଦେଖନ୍ତୁ, 10ଟା ପୁଲ୍ଅପ୍ ରହିଛି, ତ ଟୋଟାଲ୍ ମାର୍କ ରହିଛି 40। ତ ଆପଣମାନେ ଯଦି 10ରୁ 10ଟା ପୁଲ୍ଅପ୍ ମାରୁଛନ୍ତି, ତାହେଲେ ଆପଣ ଫୁଲ୍ ମାର୍କ ପାଇବେ, ଯେଉଁଟାକି 40। ଏବଂ ତାପରେ ରହିଛି ଯଦି ନଅଟା ମାରୁଛନ୍ତି, ତାହେଲେ ଆପଣଙ୍କୁ 33 ମାର୍କ ଦିଆଯିବ ଏବଂ ଯଦି ଆଠଟା ମାରୁଛନ୍ତି 27 ମାର୍କ ଏବଂ ସାତଟା ମାରିଲେ 21 ମାର୍କ, ଛଅଟା ମାରିଲେ 16 ମାର୍କ। ଏହିପରି ହିସାବରେ ଯଦି ଆପଣମାନେ ଛଅଟାରୁ କମ୍ ମାରୁଛନ୍ତି, ତାହେଲେ ଆପଣଙ୍କୁ ଡିସ୍କ୍ୱାଲିଫାଏ କରିଦିଆଯିବ। ଏବଂ ତାପରେ ରହିଛି ଆପଣଙ୍କର ଜିଗ୍ ଜାଗ୍ ବାଲାନ୍ସ। ଏଇଥିରେ ଓନ୍ଲି କ୍ୱାଲିଫାଏ, ଏଇଥିରେ କିଛି ମାର୍କ ନାହିଁ। ଏହିପରି ହିସାବରେ ଆପଣମାନେ ରନିଂ ଏବଂ ପୁଲ୍ଅପ୍ ଅଭ୍ୟାସ କରନ୍ତୁ, ଯେଉଁଟାକି ଆପଣଙ୍କର ଯେଉଁ ରିଟିନ୍ରେ ମାର୍କ ରହିଥାଏ ଏବଂ ଫିଜିକାଲରେ ମାର୍କ ରହିଥାଏ, ଟୋଟାଲ୍ ମାର୍କ ମିଶାଇକି ଆପଣଙ୍କର ଫାଇନାଲ୍ କଟ୍ ଅଫ୍ ହୁଏ। ଆପଣଙ୍କୁ ଯଦି ଆପଣ ଗ୍ରୁପ୍ 1ରେ ରନିଂ ମାରୁଛନ୍ତି, ଏକ୍ସଲେଣ୍ଟ ରନିଂ, ଆପଣଙ୍କୁ ବହୁତ ଫାଇଦା ହେବ। ଆପଣଙ୍କର ଯେଉଁ ଟୋଟାଲ୍ ଆପଣ ରିଟିନ୍ରେ ଯେତେ ମାର୍କ ଆଣିଥିବେ ଏବଂ ଆପଣ ଯେଉଁ ଫିଜିକାଲ୍ ମିଶାଇକି ଆପଣଙ୍କର କଟ୍ ଅଫ୍ରେ ହେଲ୍ପଫୁଲ୍ ହେବ। ତ ତାପରେ ଜାଣିବା ଏ ଭ୍ୟାକେନ୍ସିଟି କେବେ ଆସିବ ଏବଂ ଆପଣଙ୍କର ଅନଲାଇନ୍ ଫର୍ମ କେବେଠୁ ଆରମ୍ଭ ହେବ। ତ ଦେଖନ୍ତୁ, ଜାନୁଆରୀ ଲାଷ୍ଟ ୱିକ୍ କିମ୍ବା ଆପଣଙ୍କର।
ଆପଣଙ୍କର ଯେଉଁ ଫେବୃଆରୀ ଫାଷ୍ଟ ୱିକ୍ରେ ଆପଣମାନେ ଏହି ଭ୍ୟାକେନ୍ସିଟିକୁ ଦେଖିବାକୁ ପାଇବେ। 50,000 ସମଥିଙ୍ଗ ଭ୍ୟାକେନ୍ସି ଅଛି। ତ ନିହାତି ଭାବରେ ଭ୍ୟାକେନ୍ସିଟି ବହୁତ ବଡ଼ ଧରଣର ଭ୍ୟାକେନ୍ସି ଆସିବ। ଏବଂ ଆମ ଓଡ଼ିଶାରେ ଯଦି କଟଅଫ୍କୁ ଦେଖିବା, ଏଇ କଟଅଫ୍ଟି ଆମ ଓଡ଼ିଶାରେ ଯେଉଁ ତିନିଟି ଏରୋ ଅଛି ରହିଛି ଏବଂ 30ଟି ଜିଲ୍ଲା ରହିଛି, ଏଇ 30ଟି ଜିଲ୍ଲାକୁ ଆପଣଙ୍କର ଯେଉଁ ତିନିଟା ଏରୋରେ ଡିଭାଇଡ଼ କରାଦିଆଯାଇଛି ଏବଂ ଗୋଟିଏ ଏରୋରେ 10ଟା ଡିଷ୍ଟ୍ରିକ୍ଟ ଯାଉଛି। ତ ଆପଣମାନଙ୍କର ଯେଉଁ ଏରୋ, ଆପଣମାନେ ଯେଉଁ ଏରୋରେ ବିଲଙ୍ଗସ୍ କରୁଛନ୍ତି, ସେଇ ଏରୋକୁ ନେଇକି ଆପଣଙ୍କର କମ୍ପିଟିସନ୍ଟି ହେବ ଏବଂ ଆପଣଙ୍କର ଯେଉଁ କଟଅଫ୍ ରହିଛି ତାକୁ ନେଇକି, ଆପଣଙ୍କର ଏରୋକୁ ନେଇକି କଟଅଫ୍ଟି ଯାଇଥାଏ। ତ ଆପଣଙ୍କର ଯେଉଁ ରହିଛି 50ଟା କ୍ୱେଶ୍ଚନ୍ ରହିଛି, 100 ମାର୍କର ଏକ୍ଜାମ୍ ହେବ, 2 ଘଣ୍ଟାର ଟାଇମ୍ ରହିଛି ଏବଂ ଆପଣଙ୍କର ନେଗେଟିଭ୍ ମାର୍କିଂ ରହିଛି 0.25। ତ ଚାରିଟା କ୍ୱେଶ୍ଚନ୍ ଯଦି ଭୁଲ କରିଛନ୍ତି, ଗୋଟେ ମାର୍କ କଟିବ। ତ ସେଥିପାଇଁ ନିହାତି ଭାବରେ ଆପଣଙ୍କର ଯେଉଁ କଟଅଫ୍ ରହିଛି, ଆପଣ ଯଦି 30ଟା କ୍ୱେଶ୍ଚନ୍ ଠିକ୍ କରିଛନ୍ତି, ତାହେଲେ ଆପଣଙ୍କର 60 ମାର୍କ ହେଲା। ତ ଆପଣମାନେ 30ଟା କ୍ୱେଶ୍ଚନ୍ରୁ ଏବଭ୍ ଠିକ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଏବଂ ଆମେ ଯଦି ଦେଖିବା 2022-23ର କଟଅଫ୍ ଅଗ୍ନିବୀରର, ତ ଏଇଥିରେ ମଧ୍ୟ କମ୍ କଟଅଫ୍ ଯାଇଥିଲା, ଯେଉଁଟାକି ମୁଁ ଜାଣିବାରେ 50ରୁ 60 ଭିତରେ ଆପଣଙ୍କର ଜିଡି ବା ଆପଣଙ୍କର ଟ୍ରେଡ୍ସମ୍ୟାନ୍ରେ କଟଅଫ୍ ଏତିକି ଭିତରେ ହିଁ କଟଅଫ୍ ଯାଇଛି। ତ ସେଥିପାଇଁ ଆପଣମାନେ ନିହାତି ଭାବରେ ଟ୍ରାଏ କରନ୍ତୁ କେମିତି ଆପଣମାନେ 30ଟା କ୍ୱେଶ୍ଚନ୍ ଉପରେ ଠିକ୍ କରିବେ। ପୁରା ନିର୍ଭୁଲ ଭାବରେ ଆପଣମାନେ ଯଦି 30ଟା କ୍ୱେଶ୍ଚନ୍ ଉପରେ ଠିକ୍ କରୁଛନ୍ତି, ତାହେଲେ ନିହାତି ଭାବରେ ଆପଣଙ୍କର ଫିଜିକାଲ୍ ପାଇଁ ମେରିଟ୍ରେ ନାଁ ଆସିବ। ଏବଂ ଆପଣଙ୍କର ଯେଉଁ ଫିଜିକାଲ୍ ରହିଛି, ଆପଣଙ୍କର ରନିଂ, ଏକ୍ସେଲେଣ୍ଟ ରନିଂ କରିବାକୁ ଚେଷ୍ଟା କରନ୍ତୁ, ଯେଉଁଟାକି 60ରୁ 60 ମାର୍କ ଏବଂ ପୁଲ୍ଅପ୍ରେ 40 ମାର୍କ, ଯେଉଁଟାକି 100 ମାର୍କ। ଏବଂ ଏ ଯେଉଁ written mark, physical mark, total mark ମିଶେଇକି ଆପଣଙ୍କର କଟଅଫ୍ଟା ବନିଥାଏ। ସେଥିପାଇଁ ଫିଜିକାଲରେ ବି ଆପଣମାନେ ବେଟର୍ କରିବେ ଯେମିତି, ସେ ଆଗରୁ ଆପଣମାନେ ପ୍ରିପେୟାର ରୁହନ୍ତୁ। ଏଇଟା ଥିଲା ଆଜିର ଇନଫର୍ମେସନ୍। ଯଦି ଅଗ୍ନିବୀର ବିଷୟରେ ଆଉ କୌଣସି ଡାଉଟ୍ ଅଛି, ଆପଣମାନେ ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ତା'ର ଭିଡ଼ିଓ ନେଇକି ଆସିବି। ଯଦି ଆପଣମାନେ ଆମ ଏ ଚ୍ୟାନେଲରେ ପ୍ରଥମ ଥର ପାଇଁ ଅଛନ୍ତି, ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ଯେଉଁଟାକି ଆଗକୁ ଲାଟେଷ୍ଟ ଇନଫର୍ମେସନ୍ ସହିତ ସଠିକ୍ ଇନଫର୍ମେସନ୍ ଆପଣମାନେ ପାଇପାରିବେ।